ଗତ ଏପ୍ରିଲ ମାସ 28 ତାରିଖରେ ହୋଇଥିବା ଏକ ବଡ଼ ଧରଣର ଡକାୟତି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ସୂଚନାଯୋଗ୍ୟ ଯେ ଜଗତସିଂହପୁର ଜିଲ୍ଲାର ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ଝିମାଣି ଗ୍ରାମର ସୀତାକାନ୍ତ ତରାଇ ନାମକ ଜଣେ ବ୍ୟକ୍ତିଙ୍କ ଘରେ ପ୍ରାୟ 8ରୁ ଉର୍ଦ୍ଧ୍ୱ ଡକାୟତ ଏକ ଟାଟା ଏସି ଗାଡ଼ିରେ ଆସି ତାଙ୍କ ଘର ଭିତରେ ପଶିଥିଲେ ଏବଂ ତାଙ୍କ ପରିବାରର ସମସ୍ତଙ୍କୁ ନିଶା ଖୁଆଇ ଲୁଟ୍ କରି ପଳାଇଥିଲେ। ପରେ ପୁଲିସ ଏହି ଘଟଣାର ତଦନ୍ତ କରି ଡକାୟତିରେ ବ୍ୟବହାର ହୋଇଥିବା ଟାଟା ଏସି ଗାଡ଼ିଟିକୁ ଜବତ କରିବା ସହ 3 ଜଣ ଡକାୟତଙ୍କୁ ପୁଲିସ ଗିରଫ କରିଥିଲେ ବି ମୁଖ୍ୟ ଅଭିଯୁକ୍ତ ଫେରାର ରହିଥିଲା। ପରେ ଏହି ଡକାୟତି ଘଟଣାର ଅଧିକ ଛାନଭିନ କରାଯାଇ ଏହି ଡକାୟତି ଘଟଣାରେ ମୁଖ୍ୟ ଅଭିଯୁକ୍ତ ରମାକାନ୍ତ ପରିଡ଼ା ଓ ଅମିତ କୁମାର କରଙ୍କୁ ପୁଲିସ ଗିରଫ କରି ସେମାନଙ୍କ ନିକଟରୁ ସୁନା ଗହଣା, ଘଣ୍ଟା ଓ ମୋବାଇଲ ଫୋନ ଜବତ କରିବା ପରେ କୋର୍ଟ ଚାଲାଣ କରାଯାଇଥିବା ପୁଲିସ ନିକଟରୁ ସୂଚନା ମିଳିଛି। ଯାହାକି ପୂର୍ବରୁ 3 ଜଣ ଏବଂ ଏହି 2 ଜଣକୁ ମିଶି ସର୍ବମୋଟ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ସୂଚନା ମିଳିଛି। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।